ବଲିଉଡରେ ନିଶା କାରବାର ମାମଲାର ଖୋଲତାଡ଼ କରୁଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଗତକାଲି ଏନସିବି ଦୀପିକା ପାଦୁକୋନ, ଶ୍ରଦ୍ଧା କପୁର, ସାରା ଅଲି ଖାନଙ୍କୁ ପଚରାଉଚରା କରାଯାଇଛି। ସୂଚନା ଅନୁସାରେ ତିନି ଜଣ ଅଭିନେତ୍ରୀ ଏନସିବିକୁ ସିଧା ସିଧା ଜବାବ ଦେଇନାହାନ୍ତି। ଏନସିବି ଦୀପିକା, ସାରା, ରକୁଲପ୍ରୀତ, କରିଶ୍ମା ପ୍ରକାଶ, ସିମନ ଖମ୍ବାଟା, ଜୟ ଶାହାଙ୍କ ମୋବାଇଲ ଫୋନ୍ ଜବତ କରିଥିବା ଜଣାପଡ଼ିଛି। ହ୍ୱାଟ୍ସଆପ୍ ଚାଟ୍ ଅନୁସାରେ ଅଭିନେତ୍ରୀଙ୍କୁ ସମନ କରିଥିଲା ଏନସିବି। ଏବେ ଏମାନଙ୍କ ମୋବାଇଲ ଜବତ କରି ଅଧିକ ତଦନ୍ତ କରିବ ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ। ପଚରାଉଚରା ବେଳେ ସାରା ଅଲିଙ୍କଠାରୁ 2017, 2018 ମସିହାରେ ସେ ବ୍ୟବହାର କରୁଥିବା ମୋବାଇଲ ମଧ୍ୟ ଏନସିବି ମାଗିଥିଲା। ସାରା ସେତେବେଳର ଫୋନ୍ ଦେଇ ନ ପାରିବାରୁ 2019ରେ ବ୍ୟବହାର କରୁଥିବା ମୋବାଇଲ ଜବତ କରିଥିବା କୁହାଯାଉଛି। ସେହିପରି ଡ୍ରଗ୍ସ ଲିଙ୍କରେ ଗିରଫ ହୋଇଥିବା ଧର୍ମା ପ୍ରଡକ୍ସନର ପୂର୍ବତନ କାର୍ଯ୍ୟନିର୍ବାହୀ ପ୍ରଯୋଜକ କ୍ଷିତିଜ ପ୍ରସାଦ ରବିଙ୍କୁ ଆଜି କୋର୍ଟରେ ହାଜର କରାଯାଇଛି। ପଚରାଉଚରା ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ସୁରାଗ ପାଇଥିଲେ ଏନସିବି ଟିମ୍। କ୍ଷିତିଜଙ୍କ ଘରେ ହେଉଥିବା ପାର୍ଟିରେ ଡ୍ରଗ୍ସ ମାଫିଆଙ୍କ ଯିବା ଆସିବା ହେଉଥିଲା। ବିଶେଷ କରି ଡ୍ରଗ୍ସ ମାଫିଆ ଅଙ୍କୁଶକୁ ଦେଖିବାକୁ ମିଳୁଥିଲା।